10 जून को भुवनेश्वर में बीजेपी का मुख्यमंत्री शपथ लेने वाला है।
ବଲାଙ୍ଗୀର ପହଞ୍ଚୁ ପହଞ୍ଚୁ ବର୍ଷିଲେ ମୋଦି।
उड़िया अस्मिता कैसे बचेगी?
ବାଜା ବଜାଇ ନବୀନଙ୍କୁ ବିଦାୟ ଦେବା ପାଇଁ ଆହ୍ୱାନ ଦେଲେ।
4 जून ये बीजेडी सरकार की एक्सपायरी डेट है।
ବିଜେଡି ଯିବାର କାଉଣ୍ଟଡାଉନ୍ ଆରମ୍ଭ ବି କହିଲେ। ଆକ୍ରମଣ ହେଲା ଆହୁରି ଶାଣିତ। ନବୀନଙ୍କ ନାଁ ନେଇ ପ୍ରଶ୍ନ ଉପରେ ପ୍ରଶ୍ନ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନରେ ଥଥ ମ ମ ବିଜେଡି ନେତା। ମଞ୍ଚରେ ଚଢୁ ଚଢୁ ସିଧା କହିଲେ, ଏଥର ଓଡ଼ିଶାରେ ନିଶ୍ଚୟ ଡବଲ ଇଞ୍ଜିନ୍ର ସରକାର। ବିଜେଡି ସରକାର ଗରିବୀ ଦୂର ପାଇଁ କିଛି କରିନି। ରାଜ୍ୟର ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଭଲରେ ପଦେ ଓଡ଼ିଆ ବି କହିପାରୁନାହାନ୍ତି। ବିନା କାଗଜରେ ପଦେ କଥା କହିବା ତାଙ୍କ ଲାଗି ସମ୍ଭବ ନୁହେଁ। ଏମିତି ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ କେମିତି କରିବ ବୋଲି ପ୍ରଶ୍ନ କରିଛନ୍ତି ମୋଦି।
उड़ीसा में पहली बार डबल इंजन सरकार। आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं दोस्तों।
ସଙ୍କଟରେ ଓଡ଼ିଆ ଅସ୍ମିତା, ଆମେ କେବେ ବି ଏହାକୁ ବନ୍ଧା ପକାଇବୁନି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ବିକାଶ ହେବ। ଲଗାତାର ଏତେ ଦିନ ବିଜେଡି କ୍ଷମତାରେ ରହିଲା, ହେଲେ ରାଜ୍ୟର ବିକାଶ ଯେମିତି ହେବାର କଥା ହେଲାନି ବୋଲି କହିଛନ୍ତି ମୋଦି। ଏ ସରକାର ପାଇଁ ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଆମେ କେବେ ଏହାକୁ ବନ୍ଧା ପକାଇବାକୁ ଦେବୁନି। ଓଡ଼ିଶାକୁ ଏହି ସଙ୍କଟରୁ ଉଦ୍ଧାର କରିବାକୁ ବିଜେପି ସଂକଳ୍ପ କରିଛି। ଜୁନ୍ 4 ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 10ରେ ବିଜେପି ସରକାର ଶପଥ ନେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଓଡ଼ିଶା ମାଟିରେ ଜନ୍ମିତ ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବ, ଏହା ମୋଦି ଗ୍ୟାରେଣ୍ଟି।
4 जून ये बीजेडी सरकार की एक्सपायरी डेट है। 10 जून को भुवनेश्वर में बीजेपी का मुख्यमंत्री शपथ लेने वाला है।
ଖାଲି ଏତିକି ନୁହେଁ, ମୋଦି ବଲାଙ୍ଗୀର ସଭାରେ କହିଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଏଠାରେ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ତାଙ୍କୁ ପୁରା ବାଜା ବଜାଇ ଏଠାରେ ବିଦା କରିଦିଅନ୍ତୁ। ନବୀନ ବାବୁ ଯଦି ଏଠାକୁ ପ୍ରଚାର କରିବାକୁ ଆସନ୍ତି, ତାଙ୍କୁ ବିକାଶ କ'ଣ କରିଛ ବୋଲି ପ୍ରଶ୍ନ କରିବାକୁ ଆହ୍ୱାନ ଦେଲେ। ନବୀନଙ୍କୁ ବିନା କାଗଜରେ କଣ୍ଟାବାଞ୍ଜିର 10 ଗାଁ ନାଁ ପଚାରିବେ, ନବୀନ କଣ୍ଟାବାଞ୍ଜିର 10 ଗାଁ ନାଁ ବି କହିପାରିବେନି। ସେ ଆପଣଙ୍କ ସହ ନାହାନ୍ତି, ଆପଣଙ୍କ ଦୁଃଖ ବୁଝିପାରିବେନି। କିଛି ଏମିତି ଢଙ୍ଗରେ ନବୀନଙ୍କୁ ହମଲା କରିଛନ୍ତି ମୋଦି। ଆଉ ମୋଦିଙ୍କ ଏମିତି ଶାନଦାର ଆକ୍ରମଣକୁ ନେଇ ଏବେ ବିଜେଡି ଶିବିରରେ ଛନକା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।